ସେକ୍ସୁଆଲ୍ ପ୍ରୋବ୍ଲେମ୍ ବା ଯୌନ ସମସ୍ୟା। ପ୍ରତ୍ୟେକ ବ୍ୟକ୍ତିର ବଞ୍ଚିବା ପାଇଁ ଯେପରି ରୋଟି, କପଡ଼ା, ମକାନ ବା ଖାଦ୍ୟ, ବସ୍ତ୍ର, ବାସଗୃହ ଅତ୍ୟନ୍ତ ଜରୁରୀ, ସେହିପରି ଗୋଟେ ସ୍ମୁଥ୍ ଲାଇଫ୍ ପାଇଁ ସ୍ଲିପ୍ ଓ ସେକ୍ସୁଆଲ୍ ଆକ୍ଟିଭିଟି ମଧ୍ୟ ଅତ୍ୟନ୍ତ ଜରୁରୀ। ଏହି ସେକ୍ସୁଆଲ୍ ଆକ୍ଟିଭିଟି ଦ୍ୱାରା ମଣିଷର ଷ୍ଟ୍ରେସ୍ ରିଲିଫ୍ ହୋଇଥାଏ, ମନକୁ ରିଲାକ୍ସ ଲାଗେ ଓ ନିଦ୍ରା ମଧ୍ୟ ଭଲ ଭାବରେ ହୋଇଥାଏ। ବହୁତ ପ୍ରକାର ସେକ୍ସୁଆଲ୍ ପ୍ରୋବ୍ଲେମ୍ ଲୋକ ଆମ ପାଖକୁ ଆସନ୍ତି। ମୁଖ୍ୟତଃ ଆମର ଯଦି ଦେଖିବା, ଗୋଟେ ହେଲା ୟଙ୍ଗ ମାସ୍ କ୍ଷେତ୍ରରେ ଗୋଟେ ପ୍ରିମାଚ୍ୟୁର ଇଜାକୁଲେସନ୍, ବା ଯଦି ସେକ୍ସ ଟାଇମ୍ରେ ଧାତୁଟି ଜଲ୍ଦି ନିର୍ଗତ ହୋଇଥାଏ, ତାକୁ ଆମେ ପ୍ରିମାଚ୍ୟୁର ଇଜାକୁଲେସନ୍ କହିଥାଉ। ଗୋଟେ ହେଲା ଇରେକ୍ଟାଇଲ୍ ଡିସଫଙ୍କସନ୍, ଯେଉଁଟା ଆମର ଯଦି ସେକ୍ସୁଆଲ୍ ଟାଇମ୍ରେ ଯଦି ଆମର ପେନାଇଲ୍ ବା ପେନିସ୍ର ଇରେକ୍ସନ୍ ହୋଇପାରେନି ବା ତାକୁ ସେକ୍ସୁଆଲ୍ ଆକ୍ଟିଭିଟି ସମୟରେ ଯଦି ଏଇଟା ମେଣ୍ଟେନ୍ ହୋଇପାରେନି, ତାକୁ ଇରେକ୍ଟାଇଲ୍ ଡିସଫଙ୍କସନ୍ କୁହାଯାଏ। ସେହିପରି ଲେଡ଼ିଜ୍ମାନଙ୍କ କ୍ଷେତ୍ରରେ ଗୋଟେ ଭାଜାଇନିସ୍ମସ୍ ବୋଲି ଗୋଟେ ପ୍ରୋବ୍ଲେମ୍ ଥାଏ, ଯେଉଁଟାକି ପେନଫୁଲ୍ ସେକ୍ସ ଟାଇମ୍ରେ ଯଦି ସିଭିୟର ପେନ୍ ହୁଏ, ସେଟାକୁ ଭାଜାଇନିସ୍ମସ୍ କହନ୍ତି। ଆଉ ଗୋଟେ ହେଲା ହାଇପୋ ଆକ୍ଟିଭ୍ ସେକ୍ସୁଆଲ୍ ଡିଜାୟାର ଡିଜର୍ଡର। ମାନେ ବହୁତ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ ଯେ ତାଙ୍କର ସେକ୍ସୁଆଲ୍ ଆକ୍ଟିଭିଟିରେ ଅତ୍ୟନ୍ତ କିମ୍ବା ଟୋଟାଲି ଇଚ୍ଛା ନଥାଏ, ଯାହାଫଳରେ ଆକୁ ସେ ହାଇପୋ ଆକ୍ଟିଭ୍ ସେକ୍ସୁଆଲ୍ ଡିଜାୟାର ଡିଜର୍ଡର ମଧ୍ୟ କୁହାଯାଏ। ଏଇ ଯେଉଁ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଭାଜାଇନିସ୍ମସ୍ ବା ହାଇପୋ ଆକ୍ଟିଭ୍ ସେକ୍ସୁଆଲ୍ ଡିଜାୟାର ଡିଜର୍ଡରଟା, ଏଇଟା ଅତ୍ୟନ୍ତ ମାତ୍ରାରେ ଦେଖାଯାଏ, ଯାହାଫଳରେ ଇଭେନ୍ ନ୍ୟୁଲି ମ୍ୟାରିଡ୍ କ୍ଷେତ୍ରରେ ଏଇଟା ଦେଖାଯାଏ। ତ ଆମେ ସେମାନଙ୍କୁ କହୁ ଯେ ଆସ୍ତେ ଆସ୍ତେ କିଛି ଦିନ ବାହା ହେବା ପରେ ଏଇଟା ଆସ୍ତେ ଆସ୍ତେ ଭଲ ହେଇଯାଏ। ବଟ୍ ଗ୍ରାଜୁଆଲି ବହୁତ ଦିନ ପର୍ଯ୍ୟନ୍ତ ମଧ୍ୟ ଦେଖାଯାଏ, ଇଭେନ୍ 2 year, 3 years marriage ପରେ ମଧ୍ୟ ଏଇ ଭାଜାଇନିସ୍ମସ୍ ଯୋଗୁଁ ସେମାନଙ୍କର ପିଲା ବା ସନ୍ତାନ ଜନ୍ମ ଲାଭରେ ମଧ୍ୟ ଅତ୍ୟନ୍ତ ଅସୁବିଧା ହୋଇଥାଏ। ତ ଯଦି ଆମେ ମେଲ୍ କ୍ଷେତ୍ରରେ ଦେଖିବା, ଯେଉଁଟା ମୁଁ କହିଲି ଆମର ଇରେକ୍ଟାଇଲ୍ ଡିସଫଙ୍କସନ୍, ଇରେକ୍ଟାଇଲ୍ ଡିସଫଙ୍କସନ୍ଟା ଆମର ୟୁଜୁଆଲି 40ରୁ 70 ଇୟର୍ସ ମଧ୍ୟରେ ବୟସ ବଢ଼ିବା ସହିତ ଆସ୍ତେ ଆସ୍ତେ ଦେଖାଯାଇଥାଏ। ଇନିସିଆଲି ଏଇଟା 10% କେସ୍ରେ ଦେଖାଯାଇଥାଏ, କିନ୍ତୁ ଯେତେବେଳେ ବୟସ ବଢ଼େ, ଯଦି ଅଲଗା କିଛି ରୋଗ ହୁଏ, ଯେମିତିକି ଡାଇବେଟିସ୍ ହେଉ, ବ୍ଲଡ଼ ପ୍ରେସର ହେଉ କି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଉ, ଆର ଇନ୍ସିଡେନ୍ସ ମଧ୍ୟ ବଢ଼ି ବଢ଼ିଯାଏ। ସେକ୍ସୁଆଲ୍ ପ୍ରୋବ୍ଲେମ୍ର କାରଣ ବହୁତ ଗୁଡ଼ିଏ ଥାଏ। ଗୋଟେ ହେଲା ପ୍ରାଇମେରୀ କଜେସ୍, ଯେଉଁମାନଙ୍କର ଜୀବନରେ କେବେ ବି ସେକ୍ସୁଆଲ୍ ମାନେ ଆକ୍ଟିଭିଟି କରିନଥାନ୍ତି, ଯେଉଁଟାକି ଇରେକ୍ଟାଇଲ୍ ଡିସଫଙ୍କସନ୍ ଯଦି ଦେଖିବା, ଯଦି ତାଙ୍କର ଜେନିଟାଲ୍ ବା ଯୌନାଙ୍ଗରେ କିଛି ପ୍ରୋବ୍ଲେମ୍ ଥିବ ବା ସିଭିୟର ଡିପ୍ରେସନ୍ ଥିବ, ସିଭିୟର ପରଫର୍ମାନ୍ସ ଆଙ୍ଗଜାଇଟି ଥିବ, କିଛି ଗିଲ୍ଟ କରି ଯେ ମୁଁ ବହୁତ ଭୁଲ କରିଦେଇ ଛୋଟବେଳେ, ଯଦି ଚାଇଲ୍ଡ ସେକ୍ସୁଆଲ୍ ଆବ୍ୟୁଜ୍ ଥିବ, ଏମାନଙ୍କର ସେକ୍ସୁଆଲ୍ ଆକ୍ଟିଭିଟିରେ ପ୍ରୋବ୍ଲେମ୍ ଥାଏ। ଏଇଟା ହେଲା ପ୍ରାଇମେରୀ କଜେସ୍। ଗୋଟେ ସେକେଣ୍ଡାରୀ କଜେସ୍ ଥାଏ, ଯେଉଁଟାକି ମିକ୍ସ ସାଇକୋଲୋଜିକାଲ ହେଇପାରେ ବା ଅର୍ଗାନିକ୍ ମଧ୍ୟ ହେଇପାରେ। ଅର୍ଗାନିକ୍ ମାନେ କ'ଣ? ଯଦି କୌଣସି ଆମର କିଛି ଡିଜିଜେସ୍ ହେଲା ବା କୌଣସି ଅର୍ଗାନ ଇନଭଲ୍ଭ ହେଇକି ହେଲା, ତ ଏଇଟା ଆମର ସେକ୍ସୁଆଲ୍ ପ୍ରୋବ୍ଲେମ୍ ମଧ୍ୟ ହୁଏ। ଯଦି ଆମେ ଦେଖିବା କିଛି ଇଞ୍ଜୁରି ହେଇଗଲା, ଯଦି ପେଲଭିକ୍ ଫ୍ରାକ୍ଚର ହେଇଗଲା, ସ୍ପାଇନାଲ୍ କର୍ଡ଼ ଇଞ୍ଜୁରି ବା ମେରୁଦଣ୍ଡରେ କିଛି ଇଞ୍ଜୁରି ହେଲା, କିମ୍ବା ଡାଇବେଟିସ୍ ହେଇଗଲା, ବ୍ଲଡ଼ ପ୍ରେସର ହେଇଗଲା, କାର୍ଡ଼ିଓଲୋଜିକାଲ ପ୍ରୋବ୍ଲେମ୍, ହାର୍ଟ ଆଟାକ୍ ହେଲା, କୌଣସି ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ହେଲା, ପେରିଫେରାଲ ନ୍ୟୁରାଇଟିସ୍ ହେଲା, କୌଣସି ଯଦି ଆଲକୋହଲ, ଗାଞ୍ଜା ବା ଗଞ୍ଜେଇ, ଅପିଏଟ୍ସ ଖାଉଥିବ, କୌଣସି ଆଣ୍ଟି ଆରିଥମିକ୍ ଡ୍ରଗ୍ସ ନେଉଥିବ ବା କାର୍ଡ଼ିଓ ବ୍ଲଡ଼ ପ୍ରେସର ପାଇଁ କିଛି ମେଡ଼ିସିନ ଖାଉଥିବ, କୌଣସି ଡିପ୍ରେସନ୍ ପାଇଁ ମେଡ଼ିସିନ ଖାଉଥିବ, ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଯଦି ଯେମିତି ମୁଁ କହିଲି ସିଭିୟର ଡିପ୍ରେସନ୍ ହେଲେ ହେବ, ଅତ୍ୟଧିକ ଆଙ୍ଗଜାଇଟି ହେଲେ ହେବ, ସ୍ଲିପ୍ ପ୍ରୋବ୍ଲେମ୍ ହେଲେ ହେବ, ଅସୁବିଧା ହେବ ସେକ୍ସୁଆଲ୍ ପ୍ରୋବ୍ଲେମ୍। ଯଦି କୌଣସି ସାଇକୋଲୋଜିକାଲ ବା ସାଇକାଟ୍ରିକ୍ ମେଡ଼ିସିନ ଖାଉଥିବ ମଧ୍ୟ ବେଳେବେଳେ ସେକ୍ସୁଆଲ୍ ପ୍ରୋବ୍ଲେମ୍ ହେବାର ମଧ୍ୟ ଦେଖାଯାଇଥାଏ। ଆମମାନଙ୍କ ପାଖରେ ବହୁତ ଭେରାଇଟିର ଲୋକ ଆସନ୍ତି। ଯଦି ଆମେ ମେଲ୍ କ୍ଷେତ୍ରରେ ଦେଖିବା, ୟଙ୍ଗ ପିଲା, ଛୋଟ ଛୋଟ ପିଲାମାନେ ଆସନ୍ତି, ଯେଉଁମାନେ ଟିନେଜ୍ ଥାନ୍ତି, ସେମାନେ ଆସନ୍ତି ଯେ ସାର୍, ଆମର ପ୍ରିମାଚ୍ୟୁର ଇଜାକୁଲେସନ୍ ବା ଆମର ଶୋଇଲା ବେଳେ ଧାତୁଟା ନିର୍ଗତ ହେଇଯାଉଛି, ରାତିରେ ନାଇଟ୍ ଫଲ୍ ହେଇଯାଉଛି। ତାପରେ ପରେ ଆସନ୍ତି ଗ୍ରାଜୁଆଲି ଯେଉଁମାନେ ଟିକେ ମେଲ୍ ନ୍ୟୁଲି ମ୍ୟାରେଡ୍, ସେମାନେ ଆସନ୍ତି, ସାର୍, ଆମେ ସେକ୍ସୁଆଲ୍ ଆକ୍ଟିଭିଟି କରିପାରୁନୁ, ଆମର ସିମେନ୍‌ଟା ଜଲ୍ଦି ବାହାରି ଯାଉଛି। ଟିକେ ଏଜ୍ ଫର୍ଟିଜ୍ ଆରାଉଣ୍ଡ ହେଲେ ସେମାନେ ତାଙ୍କର ସେକ୍ସୁଆଲ୍ ଇରେକ୍ସନ୍ ପ୍ରୋବ୍ଲେମ୍ ହୁଏ, ଯେଉଁଟାକି ଆମର ସେକ୍ସୁଆଲ୍ ଆକ୍ଟିଭିଟିର ଅସୁବିଧା ହୁଏ, ପେନିସ୍ ଇରେକ୍ସନ୍ ହୁଏନି। ତ ଏଇସବୁ କ୍ଷେତ୍ରରେ ମେଲ୍ମାନଙ୍କ କ୍ଷେତ୍ରରେ ଦେଖାଯାଏ। ଆଉ ଫିମେଲ୍ମାନଙ୍କ କ୍ଷେତ୍ରରେ ତାଙ୍କର ଯେମିତି ଆମର ହାଇପୋ ଆକ୍ଟିଭ୍ ସେକ୍ସୁଆଲ୍ ଡିଜାୟାର, ସେମାନେ ଆସି କହନ୍ତି, ସାର୍, ଆକ୍ଚୁଆଲି ଗୋଟେ ଦୁଇଟା ଛୁଆ ହେଲା ପରେ ଆମର ସେକ୍ସୁଆଲ୍ ଆକ୍ଟିଭିଟିରେ ଇଚ୍ଛା ନାହିଁ, କିମ୍ବା ଆରମ୍ଭରୁ ମଧ୍ୟ ସିଭିୟର ନ୍ୟୁଲି ମ୍ୟାରେଡ୍ କ୍ଷେତ୍ରରେ ଯେଉଁଟା ଆମେ ଦେଖେ ସିଭିୟର ପେନ୍ ହୁଏ ଡ୍ୟୁରିଂ ସେକ୍ସୁଆଲ୍ ଇଣ୍ଟରକୋର୍ସ, ତ ସେମାନେ ଭାଜାଇନିସ୍ମସ୍ ସେଇଟା କୁହାହୁଏ। ତ ଏଇସବୁ କ୍ଷେତ୍ରରେ ହଜବାଣ୍ଡ ୱାଇଫ୍ ଭିତରେ ଯେହେତୁ ଏଇ ସେକ୍ସୁଆଲ୍ ପ୍ରୋବ୍ଲେମ୍ ଯୋଗୁଁ ବହୁତ ମନମାଳିନ୍ୟ ହୋଇଥାଏ, ତ ଏମାନେ ଇଭେନ୍ ଏମିତି ବି ସିଚୁଏସନ୍ ହେଇଛି, ଡିଭୋର୍ସ ମଧ୍ୟ କଥା ଯାଇଛି ସବୁବେଳେ due to the sexual problems। ତ ଯେତେବେଳେ ଗୋଟେ ଲୋକ ଆମକୁ ସେକ୍ସୁଆଲ୍ ପ୍ରୋବ୍ଲେମ୍ରେ ଆସେ, ତାକୁ ଆମେ କେମିତି ଇନଭେଷ୍ଟିଗେସନ୍ କରିବା, କେମିତି ଡାଇଗ୍ନୋସିସ୍ କରିବା, କେମିତି ଟ୍ରିଟମେଣ୍ଟ କରିବା? ଯେତେବେଳେ କେତେବେଳେ କୌଣସି ଲୋକ ଆମ ପାଖକୁ ଆସେ, ତାର ଫାର୍ଷ୍ଟ ହିଷ୍ଟ୍ରି ଆମେ ନେଉ ଯେ ଏଇଟା ପ୍ରଥମ ଥର ପାଇଁ ହେଇଛି ନା ଆରମ୍ଭରୁ ଜନ୍ମରୁ ଥିଲା। ତ ହିଷ୍ଟ୍ରି ଆମର ଇମ୍ପୋର୍ଟାଣ୍ଟ। ତାପରେ ସାଇକୋଲୋଜିକାଲ ଇସ୍ୟୁ ଯୋଗୁଁ ହେଉଛି, କାରଣ ମ୍ୟାକ୍ସିମମ୍ କ୍ଷେତ୍ରରେ ସେକ୍ସୁଆଲ୍ ପ୍ରୋବ୍ଲେମ୍ ଗୁଡ଼ା ସାଇକୋଲୋଜିକାଲ ଥାଏ। ତ ସାଇକୋଲୋଜିକାଲ ଇସ୍ୟୁ ଯେମିତିକି ତୁମର କିଛି ବ୍ରେକଅପ୍ ହେଇଥିଲା ଫ୍ୟୁଚରରେ, ପାଷ୍ଟରେ, କିମ୍ବା ଏ ହଜବାଣ୍ଡ ତୁମର ଲାଇକ୍ ନୁହଁ, କିମ୍ବା ଫ୍ୟାମିଲି ଇସ୍ୟୁଜ୍ ଅଛି, ଗୋଟେ ଘର ଭିତରେ ବହୁତ ଲୋକ ରହୁଛନ୍ତି, ସେକ୍ସୁଆଲ୍ ପ୍ରୋବ୍ଲେମ୍ ହେଉଛି। ତ ଏମିତି କ୍ଷେତ୍ରରେ ଜବ୍ ପ୍ରେସର, ସ୍ଲିପ୍ ପ୍ରୋବ୍ଲେମ୍, କିଛି ଡିପ୍ରେସନ୍ ହେଇଛି କି ସିଭିୟର ଆଙ୍ଗଜାଇଟି ହେଇଛି, କିଛି ଚାଇଲ୍ଡହୁଡ଼ ସେକ୍ସୁଆଲ୍ ଆବ୍ୟୁଜ୍, ଏସବୁ ହିଷ୍ଟ୍ରି ଆମକୁ ନେବାକୁ ପଡ଼େ। ଯେତେବେଳେ ସେଇ ହିଷ୍ଟ୍ରି ନେବୁ, ତାପରେ ଆମେ ବ୍ଲଡ଼ ଟେଷ୍ଟ କରୁ। ଲିପିଡ଼ ପ୍ରୋଫାଇଲ୍ ଥାଏ, ସିରୋସିସ୍, ଲିଭର ଡ୍ୟାମେଜ୍ ହେଇଥାଏ କି ନାହିଁ, ଡାଇବେଟିସ୍ ହେଇଥାଏ କି ନାହିଁ, ବ୍ଲଡ଼ ପ୍ରେସର ହେଇଥାଏ କି ନାହିଁ, କେଉଁ ମେଡ଼ିସିନ, ନ୍ୟୁରୋଲୋଜିକାଲ ମେଡ଼ିସିନ କ'ଣ ଖାଉଛନ୍ତି, ସାଇକାଟ୍ରିକ୍ ମେଡ଼ିସିନ କ'ଣ ଖାଉଛନ୍ତି, କିଛି ଡ୍ରଗ୍ ହିଷ୍ଟ୍ରି ଆମକୁ ପଚାରିବାକୁ ପଡ଼େ, ସ୍ମୋକିଂ କରୁଛନ୍ତି କି ନାହିଁ, ବ୍ରାଉନ୍ ସୁଗାର ଖାଉଛନ୍ତି କି ନାହିଁ, ଆଲକୋହଲ ନେଉଛନ୍ତି କି ନାହିଁ। ଏସବୁ ଯେତେବେଳେ ଆମେ ହିଷ୍ଟ୍ରି ନେଇସାରିବା, ତାପରେ ଆମେ ତାକୁ ଫିଜିକାଲ ଏକ୍ଜାମିନେସନ୍ କରିବା। ପ୍ରଥମେ ଲୋକକୁ ବସେଇକି, ଏଇଟା ଆକ୍ଚୁଆଲି ଗୋଟେ ସେକ୍ସୁଆଲ୍ ଡିସଫଙ୍କସନ୍ ଗୋଟେ ମଲ୍ଟି ମଡାଲ ଆପ୍ରୋଚ୍। ଗୋଟେ ଗାଇନିକୋଲୋଜିଷ୍ଟାଲ ହେଲ୍ପ ନେଇପାରନ୍ତି, ଆମେ ଏଣ୍ଡୋକ୍ରାଇନୋଲୋଜିଷ୍ଟର ହେଲ୍ପ ନିଅନ୍ତୁ, ଡର୍ମାଟୋଲୋଜିଷ୍ଟ ବା ସ୍କିନ୍ ବିଭାଗର ହେଲ୍ପ, ଗୋଟେ ସାଇକାଟ୍ରିଷ୍ଟ, ମାନେ ସମସ୍ତଙ୍କର ମିଶିକି ଗୋଟେ ଭଲ ଆଉଟକମ୍ ପେସେଣ୍ଟର ବାହାରେ। ଯେତେବେଳେ ଆମେ ତାର ଫିଜିକାଲ ଏକ୍ଜାମିନେସନ୍ କରୁ, ପ୍ରାଇମେରୀ ଆମେ ତାକୁ ଯେତେବେଳେ ଦେଖୁ ତାର ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ଅଛି କି ନାହିଁ, ଯେମିତି ପ୍ୟୁବିକ୍ ହେୟାର ହଉ, ଆକ୍ସିଲାରୀ ହେୟାର ହଉ, ସେସବୁ ଅଛି କି ନାହିଁ, ତାର ସେକ୍ସରେ ଇଣ୍ଟରେଷ୍ଟ ଅଛି କି ନାହିଁ, ସେକ୍ସୁଆଲ ଆକ୍ଟିଭିଟିରେ କି ଫ୍ୟୁଚର ପାଷ୍ଟରେ କେବେ କିଛି ପ୍ରୋବ୍ଲେମ୍ ଥିଲା, ଏସବୁ ଯେତେବେଳେ ଦେଖି ସାରିବା, ଆମେ ସବୁ ଆବଡୋମିନାଲ ଇନଭେଷ୍ଟିଗେସନ୍ କରିବା। ଇଞ୍ଜୁରି ହେଇଛି କି ନାହିଁ ବଡ଼ିରେ, ସ୍ପାଇନାଲ କର୍ଡ଼ରେ ଇଞ୍ଜୁରି ହେଇଛି କି ନାହିଁ, ପେଲଭିକ୍ ଗାର୍ଡଲ ବା ତଳ ଏରିଆରେ ଇଞ୍ଜୁରି ହେଇଛି କି ନାହିଁ, ତାର ନର୍ଭରେ ଯେମିତିକି କିଛି ରିଫ୍ଲେକ୍ସ ଅଛି କି ନାହିଁ, ସବୁ ଆମେ ଟେଷ୍ଟ କଲା ପରେ ଜାଣିବା ଯେ ତାର ଠିକ୍ଠାକ୍ ଅଛି। ତାପରେ ଆମେ ହର୍ମୋନାଲ ଆସେସ୍ କରୁ। ସପୋଜ ହାଇପୋଥାଇରଏଡ଼ିଜିମ୍ ଅଛି କିମ୍ବା ହାଇପୋଗୋନାଡ଼ିଜିମ୍ ଅଛି କିମ୍ବା ପ୍ରୋଲାକ୍ଟିନେମିଆ। କେତେ କ୍ଷେତ୍ରରେ ଲୋକ ମେଡ଼ିସିନ ଖାଇଲେ ପ୍ରୋଲାକ୍ଟିନ୍ ବୋଲି ଗୋଟେ ହର୍ମୋନ୍ ଥାଏ, ଯେଉଁଟା ବଢ଼ିଯାଏ, ଯାହାଫଳରେ ଲେଡ଼ିଜ୍ ମାନଙ୍କର ପିରିୟଡ଼୍ସରେ ପ୍ରୋବ୍ଲେମ୍ ହୁଏ, ମେଲ୍ମାନଙ୍କ କ୍ଷେତ୍ରରେ ଗାଇନିକୋମାଷ୍ଟିଆ ବୋଲି ଗୋଟେ ରୋଗ ହୁଏ, ଯାହାଫଳରେ ଏମାନଙ୍କର ସେକ୍ସୁଆଲ୍ ଆକ୍ଟିଭିଟିର ଇଚ୍ଛାଟା ପୁରା କମିଯାଇଥାଏ। ଟ୍ରିଟମେଣ୍ଟ ଅଫ୍ ସେକ୍ସୁଆଲ୍ ଡିସଫଙ୍କସନ୍, ଯଦି ସେକ୍ସୁଆଲ୍ ପ୍ରୋବ୍ଲେମ୍ କାହାର ହେଉଛି, ତା ଟ୍ରିଟମେଣ୍ଟ ପାଇଁ ପ୍ରଥମେ ଆମର ଲାଇଫଷ୍ଟାଇଲକୁ ଚେଞ୍ଜ କରିବାକୁ ପଡ଼ିବ। ଯଦି ଜଲ୍ଦି କେଉଁ ଲୋକ ମୋଟାପା ଥିବ, ତାକୁ ଓଜନ କମାଇବାକୁ ପଡ଼ିବ। ଡାଇବେଟିସ୍, ବ୍ଲଡ଼ ପ୍ରେସର କିମ୍ବା କାର୍ଡ଼ିଆକ୍ ଇସ୍ୟୁ କିମ୍ବା ସିରୋସିସ୍ ଥିଲେ ସେମାନଙ୍କୁ ରେଗୁଲାର ଆମେ ଏକ୍ସରସାଇଜ୍ କରିବାକୁ ପଡ଼ୁ, ଜଙ୍କ ଫୁଡ଼୍ ଆଭଏଡ଼ କରୁ, କୋଲ୍ଡ ଡ୍ରିଙ୍କସ୍, ଚାହା, କଫି, ଆଲକୋହଲ, ମାଦକ ଦ୍ରବ୍ୟ, ବ୍ରାଉନ୍ ସୁଗାର ହଉ, ସବୁ ଜିନିଷ ଆମେ ଆଭଏଡ଼ କରିବାକୁ ଚେଷ୍ଟା କରୁ। ଆଉ ନ୍ୟୁଲି ମ୍ୟାରେଡ଼୍ ମାନଙ୍କୁ ଆମକୁ ସବୁ କପଲ୍ ଥେରାପି ଥାଏ, ସେକ୍ସ ଥେରାପି ଥାଏ, ସେକ୍ସ ଏଜୁକେସନ୍ ଥାଏ। ତ ନର୍ମାଲି ଯେଉଁମାନଙ୍କର ଇନିସିଆଲି ଆମେ ସେମାନଙ୍କୁ ବୁଝଉ, ଗୋଟେ ସାଇକୋଲୋଜିଷ୍ଟ ବା ସାଇକାଟ୍ରିଷ୍ଟ, ସୋସିଆଲ ୱାର୍କର, ସାଇକାଟ୍ରିଷ୍ଟ, ଏମାନେ ସେମାନଙ୍କୁ କପଲ୍ ଥେରାପି କୁହାଯାଏ। ତ ସେମାନେ କେମିତି ଜଣେ ଜଣକୁ ବୁଝନ୍ତୁ, କାହାର ପ୍ରୋବ୍ଲେମ୍ ହେଉଛି, କେମିତି ସଲ୍ଭ କରିବ, ଏସବୁ ଜିନିଷ ବୁଝିଲା ପରେ ହିଁ ଏସବୁ ଜିନିଷର ଆମର ଆଗକୁ ଟ୍ରିଟମେଣ୍ଟଟା ଆମେ ଯାଉ। ଯଦି ଏସବୁ ଜିନିଷ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ କରିସାରିଲେ, ସେକ୍ସ ଥେରାପି ବା କପଲ୍ ଥେରାପି ସବୁ ଜିନିଷ ସରିଲା ପରେ ମଧ୍ୟ ଯଦି ସେକ୍ସୁଆଲ୍ ପ୍ରୋବ୍ଲେମ୍ ରହୁଛି, ତାହେଲେ ଆମେ ତାକୁ ମେଡ଼ିସିନ ବା କୌଣସି ଔଷଧୀୟ ଚିକିତ୍ସା ବୋଲି କରୁ। ଯେମିତି ସପୋଜ ପ୍ରି ମ୍ୟାଚୁର ଇଜାକୁଲେସନ୍ ହଉ, ତା ପାଇଁ ଆମର କିଛିଟା ଟେକ୍ନିକ୍ ଅଛି, ସ୍କୁଇଜ୍ ଟେକ୍ନିକ୍ ଅଛି, ସେନେସେଣ୍ଟ ଫୋକସ୍ ଟେକ୍ନିକ୍ ଅଛି। ୟୁଜୁଆଲି ଆମେ ସେଗୁଡ଼ା ସବୁ ମାଷ୍ଟର ଜନସନ୍ ଟେକ୍ନିକ୍ ଅଛି, ଯେଉଁଟା ଆମର ପ୍ରି ମ୍ୟାଚୁର ଇଜାକୁଲେସନ୍ ବା ଯେଉଁ ପିଲାଙ୍କର ନ୍ୟୁଲି ମ୍ୟାରେଡ଼ ବେଳେ ଜଷ୍ଟ ବାହାଘର, ଜଷ୍ଟ ସେକ୍ସ କରୁ କରୁ ଯଦି କିଛି ଧାତୁ ନିର୍ଗତ ହେଇଯାଏ, ସେଟାକୁ ଆମେ ପ୍ରି ମ୍ୟାଚୁର ଇଜାକୁଲେସନ୍ କହୁ। ତାର ସ୍କୁଇଜ୍ ଟେକ୍ନିକ୍ ଅଛି, ଏଇଟା ଡକ୍ଟରମାନଙ୍କ ପାଖରେ ସେ ଆପଣଙ୍କୁ ଟେକ୍ନିକ୍ ବତେଇଦେବେ। ଆଉ ଗୋଟେ ହେଲା ଯଦି ଇରେକ୍ଟାଇଲ୍ ଡିସଫଙ୍କସନ୍ ଅଛି, ସେଥିରେ ଆମର ଆପଣମାନେ ଜାଣିଥିବେ ବହୁତ ଗୁଡ଼ିଏ ମେଡ଼ିସିନ୍ ଅଛି ମାର୍କେଟରେ, ସବୁ ଲୋକ ଖାଉଛନ୍ତି, ସିଲଡେନାଫିଲ୍ ହଉ, ଭାଲଡେନାଫିଲ୍ ହଉ, ଟାଡାନାଫିଲ୍ ହଉ। ବଟ୍ ୟୁଜୁଆଲି ଯେତେବେଳେ ଦେବା ପୂର୍ବରୁ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଯଦି ଥିବ, କିଛି ମାଇଗ୍ରେନ୍ ଥିବ ବା ଆଖିରେ କିଛି ପ୍ରୋବ୍ଲେମ୍ ଥିବ, କିଛି ହିଷ୍ଟ୍ରି ଅଫ୍ ଷ୍ଟ୍ରୋକ୍ ଥିବ, ୟୁଜୁଆଲି ଆମେ ଏଇସବୁ ମେଡ଼ିସିନ୍ ଗୁଡ଼ାକୁ ଆଭଏଡ଼ କରୁ। ତଥାପି ଯଦି ତାର ଇରେକ୍ସନ୍ ହେଉନି, ତ ଆମେ ସର୍ଜନକୁ ତାଙ୍କୁ ଆମର ଡିଭାଇସ୍ ଅଛି, ତାକୁ ଭ୍ୟାକ୍ୟୁମ୍ ଡିଭାଇସ୍ ହେଉଛି, ପେନାଇଲ୍ ପ୍ରୋସ୍ଥେସିସ୍ ମଧ୍ୟ ଏବେ ରିସେଣ୍ଟ ସବୁ ବହୁତ ଆଡ଼ଭାନ୍ସେସ୍ ଆସିଲାଣି, ଆ ଦ୍ୱାରା ଆପଣ ସେକ୍ସୁଆଲ୍ ଇଣ୍ଟରକୋର୍ସ ଆରାମସେ ହେଇପାରିବ। ସେକ୍ସୁଆଲ୍ ପ୍ରୋବ୍ଲେମ୍ ବା ଯୌନ ସମସ୍ୟାର ସମାଧାନ ଆଜିକା ଯୁଗରେ ଆଭେଲେବୁଲ୍ ଅଛି। ଯଦି କୌଣସି ଲୋକର ମୋଟାପା ଯୋଗୁଁ ଯଦି ଆପଣଙ୍କ ସେକ୍ସୁଆଲ୍ ପ୍ରୋବ୍ଲେମ୍ ହେଉଛି, ଆପଣ ଆରାମସେ ୱେଟ୍ ରିଡକ୍ସନ୍ କରିପାରିବେ, କୌଣସି ଥେରାପି ନେଇକି ଓଜନ କମେଇ ପାରିବେ, ସର୍ଜରୀ ମଧ୍ୟ ଅଛି, ସବୁ କରିପାରିବେ। ଆପଣ ଯେତେବେଳେ ନ୍ୟୁଲି ମ୍ୟାରେଡ଼୍ ହେଉଛନ୍ତି, ନ୍ୟୁଲି ମ୍ୟାରେଡ଼୍ କ୍ଷେତ୍ରରେ ସେକ୍ସୁଆଲ୍ ପ୍ରୋବ୍ଲେମ୍ ସମସ୍ତଙ୍କ କ୍ଷେତ୍ରରେ ଦେଖାଯାଏ, ଅଲମୋଷ୍ଟ ସମସ୍ତଙ୍କ କ୍ଷେତ୍ରରେ। ପ୍ରଥମେ ଜଣେ ଜଣକୁ ଚିହ୍ନନ୍ତୁ। କିଛି ଯଦି ସେକ୍ସୁଆଲ୍ ପ୍ରୋବ୍ଲେମ୍ ହେଉଛି, ଆପଣ କନସଲ୍ଟ କରନ୍ତୁ ସେକ୍ସୁଅଲୋଜିଷ୍ଟଙ୍କ ପାଖରେ, କ'ଣ ପାଇଁ ସେକ୍ସୁଆଲ୍ ପ୍ରୋବ୍ଲେମ୍ ହେଉଛି। କାରଣ ଯଦି ଆପଣମାନେ ନ୍ୟୁଲି ମ୍ୟାରେଡ଼୍ ହେଇଥିବ, ଜଣେ ଜଣକୁ ଚିହ୍ନିବାରେ ଟାଇମ୍ ଲାଗିବ। ତୁରନ୍ତ ସେକ୍ସୁଆଲ୍ ପ୍ରୋବ୍ଲେମ୍ ପାଇଁ କିଛି ଗୋଟେ ବିରାଟ ଗୋଟେ ୟାର ସମାଧାନ ଆପଣ ନିଜେ ବାହାର କରନ୍ତୁନି କିମ୍ବା କୌଣସି ରଙ୍ଗ ଷ୍ଟେପ୍ ନିଅନ୍ତୁନି। କାରଣ ଆଜିକାଲି ସେକ୍ସୁଆଲ୍ ପ୍ରୋବ୍ଲେମ୍ ବହୁତ ଲୋକଙ୍କର ହେଉଛି, କାରଣ ଲାଇଫଷ୍ଟାଇଲ୍ ଯୋଗୁଁ ସେକ୍ସୁଆଲ୍ ପ୍ରୋବ୍ଲେମ୍ ହେଉଛି, ସ୍ଲିପ୍ ପ୍ରୋବ୍ଲେମ୍ ଯୋଗୁଁ ସେକ୍ସୁଆଲ୍ ପ୍ରୋବ୍ଲେମ୍ ହେଉଛି, ଅତ୍ୟଧିକ ଜବ୍ ଷ୍ଟ୍ରେସ୍ ଯୋଗୁଁ ସେକ୍ସୁଆଲ୍ ପ୍ରୋବ୍ଲେମ୍ ହେଉଛି, ଏ ଆଜିକାଲି ଯେଉଁ କରୋନା ସିଚୁଏସନ୍ ଯୋଗୁଁ ଲୋକମାନଙ୍କ ସେକ୍ସୁଆଲ୍ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ମାନସିକ ଦୁଶ୍ଚିନ୍ତା ଯୋଗୁଁ ଲୋକଙ୍କର ଯେଉଁ ସେକ୍ସୁଆଲ୍ ପ୍ରୋବ୍ଲେମ୍ ହେଉଛି। ଆପଣ ଟିକେ ରିଲାକ୍ସ ରୁହନ୍ତୁ, ଟିକେ ଚାଲନ୍ତୁ, ୟୋଗା କରନ୍ତୁ, ମର୍ଣ୍ଣିଂ ୱାକ୍ କରନ୍ତୁ, ଜିମ୍ ଜଏନ୍ କରନ୍ତୁ, ଜୁମ୍ବା କରନ୍ତୁ, ଯାହାଫଳରେ ଆପଣ ମନକୁ ସୁସ୍ଥ ରଖନ୍ତୁ, ଆପଣ ସେକ୍ସୁଆଲ୍ ପ୍ରୋବ୍ଲେମ୍ ନିଶ୍ଚୟ ବାହାରି ପାରିବେ। କାରଣ ଏହାର ଟ୍ରିଟମେଣ୍ଟ ସବୁବେଳେ ଆଭେଲେବୁଲ୍ ଥିଲା, ଏବେ ମଧ୍ୟ ଅଛି, ଆଉ ଏବେ ବହୁତ ନୂଆ ନୂଆ ଟେକ୍ନିକ୍ ଆସିଲାଣି, ଆଉ ନିଶ୍ଚୟ ଏହାର ସମାଧାନ ମିଳୁଛି। ଆଜିକାଲି ଗାଁ ଗହଳିରେ ଏବଂ ବହୁତ ପୁରାତନ କାଳରୁ ଚାଲି ଆସୁଛି ଅନ୍ଧବିଶ୍ୱାସ।
ବହୁତ ଲୋକ ଆମ ପାଖକୁ ଆସନ୍ତି ଯେ ଆଜ୍ଞା, ଆମର ରାତିରେ ନାଇଟ୍ ଫଲ୍ ହେଇଯାଉଛି, ସକାଳକୁ ଆମେ ଏତେ ଦୁର୍ବଳ ଲାଗୁଛି, ଆମେ ଚାଲିପାରୁନୁ, କିମ୍ବା ସେକ୍ସୁଆଲ୍ ଆକ୍ଟିଭିଟି ଦ୍ୱାରା ଏତେ ଦୁର୍ବଳ ହେଇଯାଉଛି, ଆମ ଜୀବନର ସବୁ ଶକ୍ତି ସେପଟେ ପଳାଉଛି। ତ ଏସବୁ ଅନ୍ଧବିଶ୍ୱାସ, ଯାହାଫଳରେ ଆମର ଲୋକମାନେ ଦେଖିବେ ବହୁତ ଜଣ ଆଜ୍ଞା ସେକ୍ସୁଆଲ୍ ଆକ୍ଟିଭିଟି କରୁନାହାନ୍ତି, କ'ଣ ନା ଆମେ ବହୁତ ଦୁର୍ବଳ, ଆମେ ଦୁର୍ବଳ, ଏଗୁଡ଼ା କରିପାରିବୁନି। ଏସବୁ ଆମର କଲଚରାଲ୍ ବିଲିଫ୍ ବା ଅନ୍ଧବିଶ୍ୱାସ। ସେମିତି କେବେ ବି ନଥାଏ ଯେ ସେକ୍ସୁଆଲ୍ ଆକ୍ଟିଭିଟି ଦ୍ୱାରା କିଏ ଦୁର୍ବଳ ହେଇଯିବ ବା ଚାଲିପାରିବନି ବା ଜୀବନର ସବୁ ଶକ୍ତି ପଳେଇବ। ଆଉ ଏବେ ବେଳେବେଳେ ମଧ୍ୟ ଯେ ନପୁଂସକ କହିଦେଲା ବେଳକୁ ଲୋକମାନେ ମଧ୍ୟ ତାକୁ ରଙ୍ଗ ଷ୍ଟେପ୍ ନେଇଯାଉଛନ୍ତି, ଯାହାଫଳରେ ଜାଣୁଛନ୍ତି ଯାହାର ଟ୍ରିଟମେଣ୍ଟ ନାହିଁ ବୋଧେ। ସେମିତି କେବେ କରନ୍ତୁନି, କାରଣ ଆଜିକାଲିକା ଦୁନିଆରେ ବହୁତ ଟ୍ରିଟମେଣ୍ଟ ଆସିଲାଣି। ଆପଣ ନିଶ୍ଚୟ ଏ ସେକ୍ସୁଆଲ୍ ପ୍ରୋବ୍ଲେମରୁ ନିଶ୍ଚୟ ବାହାରି ପାରିବେ।